2022 ଆଇପିଏଲ ମୁମ୍ବାଇ ଇଣ୍ଡିଆନ୍ସ ଇତିହାସର ସବୁଠାରୁ ଖରାପ ସିଜନ ରହିଥିଲା। 2022ରେ ମୁମ୍ବାଇ ଆଇପିଏଲର ପଏଣ୍ଟସ୍ ଟେବୁଲରେ ତଳ ଆଡ଼ୁ ପ୍ରଥମ ସ୍ଥାନରେ ରହିଥିଲା। କିନ୍ତୁ ଏଥର ମୁମ୍ବାଇ ଟିମ୍ ଭଲ ପ୍ରଦର୍ଶନ କରିବାର ଆଶା ରହିଛି। ଆପଣମାନଙ୍କୁ ଜଣାଇଦେବୁ କି ଆଇପିଏଲ 2023ର ମିନି ନିଲାମରେ ମୁମ୍ବାଇ 20 କୋଟି 55 ଲକ୍ଷ ଟଙ୍କା ସହ ଓହ୍ଲାଇଥିଲା। ଏହି ଟିମ୍ ପାଖରେ ପ୍ରଥମରୁ 16 ଜଣ ଖେଳାଳି ମଧ୍ୟ ରହିଥିଲେ। କାଇରନ୍ ପୋଲାର୍ଡ ସନ୍ନ୍ୟାସ ନେବା ପରେ ମୁମ୍ବାଇକୁ ଏକ ଏମିତି ଖେଳାଳିର ଦରକାର ଥିଲା, ଯିଏକି ଫାଷ୍ଟ ବୋଲିଂ ସହ ଶେଷ ଓଭରରେ ବ୍ୟାଟିଂ ମଧ୍ୟ କରିପାରିବ। ଏହାଛଡ଼ା ଏମିତି ବି ଏକ ଖେଳାଳି ଦରକାର ଥିଲା, ଯିଏକି ସ୍ପିନ୍ ବୋଲିଂର ନେତୃତ୍ୱ କରିପାରିବ। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କୁ ନିଲାମରେ 17 କୋଟି 50 ଲକ୍ଷ ଟଙ୍କା ଦେଇ ପୋଲାର୍ଡଙ୍କର ରିପ୍ଲେସମେଣ୍ଟ କରିଥିବା ବେଳେ ପୀୟୁଷ ଚାୱଲା ଏବଂ ସାମ୍ସ ମୁଲାନୀଙ୍କୁ କିଣି ମୁମ୍ବାଇ ସ୍ପିନରଙ୍କର ଆବଶ୍ୟକ ମଧ୍ୟ ପୂରା କରିଦେଇଛି। ଏହିଥର ନିଲାମରେ ମୁମ୍ବାଇ ଆହୁରି ବି ଅନେକ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଛି। ସେଥିମଧ୍ୟରୁ କ୍ୟାମରନ୍ ଗ୍ରୀନଙ୍କୁ 17 କୋଟି 50 ଲକ୍ଷ ଟଙ୍କା, ଜାଏ ରିଚାର୍ଡସନଙ୍କୁ 1.5 କୋଟି ଟଙ୍କା, ପୀୟୁଷ ଚାୱଲାଙ୍କୁ 50 ଲକ୍ଷ ଟଙ୍କା, ଡୁଏନ୍ ୱାଟସନଙ୍କୁ 20 ଲକ୍ଷ ଟଙ୍କା, ବିଷ୍ଣୁ ବିନୋଦଙ୍କୁ 20 ଲକ୍ଷ ଟଙ୍କା, ସାମ୍ସ ମୁଲାନୀଙ୍କୁ 20 ଲକ୍ଷ ଟଙ୍କା ଏବଂ ରାଘବ ଗୁୟାଲଙ୍କୁ ମଧ୍ୟ 20 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି। ଏବେ ଏହି ଟିମ୍ ଆଗ ଅପେକ୍ଷା ବହୁତ ମଜବୁତ ଏବଂ ସନ୍ତୁଳିତ ନଜର ଆସୁଛି। ଏବେ ମୁମ୍ବାଇର ପ୍ଲେଇଂ 11 ଦେଖିବାକୁ ଗଲେ ଓପନିଂର ଭାର ଅଧିନାୟକ ରୋହିତ ଶର୍ମା ଏବଂ ଇଶାନ କିଶାନଙ୍କ କାନ୍ଧରେ ରହିବ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ମୁମ୍ବାଇକୁ ଏଥର ମଜବୁତ ଆରମ୍ଭ ଦେବାକୁ ଚେଷ୍ଟା କରିବେ। ନମ୍ବର 3ରେ ଦୁନିଆର ସବୁଠାରୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ନଜର ଆସିବେ। ନମ୍ବର 4ରେ କ୍ରିକେଟ ଜଗତର ନୂଆ ଡିଭିଲିୟର୍ସ ଭାବରେ ପରିଚିତ ଡେୱାଲ୍ଡ ବ୍ରେଭିସ୍ ଖେଳୁଥିବାର ନଜର ଆସିବେ। ଗତବର୍ଷ ଆଇପିଏଲରେ ସେ ମୁମ୍ବାଇ ପାଇଁ ଅନେକ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଏଥର ମଧ୍ୟ ତାଙ୍କଠାରୁ ସେମିତି ପ୍ରଦର୍ଶନର ଆଶା ରହିବ। ନମ୍ବର 5ରେ ତିଲକ ବର୍ମା ଖେଳୁଥିବାର ନଜର ଆସିବେ। ଏହି ଯୁବ ଖେଳାଳି ଗତବର୍ଷ ମୁମ୍ବାଇ ପାଇଁ ସର୍ବାଧିକ ରନ୍ ମଧ୍ୟ କରିଥିଲେ। ନମ୍ବର 6ରେ ଟିମ୍ ଡେଭିଡ୍ ମୁମ୍ବାଇ ପାଇଁ ଖେଳିବେ। ସିଙ୍ଗାପୁରର ଏହି ଖେଳାଳି ଏବେ ଅଷ୍ଟ୍ରେଲିଆ ଟିମ୍ର ଅଂଶ ବନିଛନ୍ତି। ଟିମ୍ ଡେଭିଡ୍ ନିଜ ଧୁଆନ୍ଧାର ବ୍ୟାଟିଂ ବଳରେ ଅନେକ ବଡ଼ ବଡ଼ ଟିମ୍କୁ ଏକାକୀ ହରାଇବାର କ୍ଷମତା ରଖିଛନ୍ତି। ନମ୍ବର 7ରେ ମୁମ୍ବାଇ କ୍ୟାମରନ୍ ଗ୍ରୀନଙ୍କୁ ଖେଳାଇବ, ଯିଏକି ଆଜି ଯାକେ କୌଣସି ଆଇପିଏଲ୍ ମ୍ୟାଚ୍ ଖେଳିନାହାନ୍ତି। କ୍ୟାମରନ୍ ଗ୍ରୀନଙ୍କୁ ମୁମ୍ବାଇ 17.5 କୋଟି ଟଙ୍କାରେ କିଣିଥିବା ବେଳେ ସେ କିପରି ପ୍ରଦର୍ଶନ କରୁଛନ୍ତି, ସମସ୍ତଙ୍କ ନଜର ରହିବ। ଏହାପରେ ନମ୍ବର 7ରେ ସ୍ପିନ୍ ବୋଲର ପୀୟୁଷ ଚାୱଲା ନଜର ଆସିବେ। ନିଲାମରେ ମୁମ୍ବାଇ ଶେଷ ସମୟରେ ତାଙ୍କୁ ଦଳରେ ସାମିଲ କରିଥିବା ବେଳେ ପ୍ଲେଇଂ 11ରେ ଖେଳାଇବ ବୋଲି ସମସ୍ତଙ୍କର ଆଶା ରହିଛି। ନମ୍ବର 8 ଏବଂ 9 ସ୍ଥାନରେ ମୁମ୍ବାଇ ପାଇଁ ଦୁଇ ଫାଷ୍ଟ ବୋଲର ଜୋଫ୍ରା ଆର୍ଚର ଏବଂ ଜସପ୍ରୀତ ବୁମରା ଖେଳୁଥିବାର ନଜର ଆସିବେ। ଦୁନିଆର ସବୁଠାରୁ ଦୁଇ ଘାତକ ବୋଲର ଏବେ ଆଇପିଏଲରେ ମୁମ୍ବାଇ ତରଫରୁ ଖେଳିବେ। ଏହା ସହ ନମ୍ବର 10ରେ ଏହି ବର୍ଷ ଅର୍ଜୁନ ତେନ୍ଦୁଲକର ଖେଳୁଥିବାର ନଜର ଆସିପାରନ୍ତି। ଘରୋଇ ମ୍ୟାଚରେ ଭଲ ପ୍ରଦର୍ଶନ କରୁଥିବା ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏଥର ମୁମ୍ବାଇ ତରଫରୁ ଖେଳିବେ ବୋଲି ଅନୁମାନ କରାଯାଉଛି। ଶେଷରେ 11 ନମ୍ବର ପାଇଁ ମୁମ୍ବାଇ ଏକ ଯୁବ ବୋଲର କୁମାର କାର୍ତ୍ତିକେୟ କିମ୍ବା ରିତିକ ସୌକିନଙ୍କୁ ସୁଯୋଗ ଦେଇପାରେ। ଏହିପରି ଭାବରେ ଆଗାମୀ ବର୍ଷ ଆଇପିଏଲ୍ ପାଇଁ ମୁମ୍ବାଇ ଟିମ୍ ବେଶ୍ ଭଲ ନଜର ଆସୁଅଛି।